ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ବାର ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଧାମ ଆଉ ନାମର ମହାତ୍ମ୍ୟ ବିଷୟ, ଧାମ ଆଉ ନାମକୁ ମନେ ରଖିବା। ଠାକୁରେ ଯେତେବେଳେ ନିରାକାରରୁ ସାକାର ହୁଅନ୍ତି, ଅବତାରୀରୁ ଅବତାର ହୁଅନ୍ତି, କ'ଣ ପାଇଁ ନା ଏ ଜଗତରେ ଲୀଳା କରିବା ପାଇଁ, ମାନବୀୟ ଲୀଳା କରିବା ପାଇଁ ସେ ବିଭିନ୍ନ ଅବତାର ନିଅନ୍ତି। ବିଭିନ୍ନ ଯେଉଁ ଲୀଳା କରନ୍ତି, ସେ ଯେଉଁ ଲୀଳାସ୍ଥଳୀକୁ ଧାମ କୁହାଯାଏ। ଯେପରିକି କୁହାଯାଇଛି ବୈକୁଣ୍ଠ ଧାମ, ଗୋଲକ ଧାମ, ଅଯୋଧ୍ୟା ଧାମ, ବୃନ୍ଦାବନ ଧାମ ବା ବ୍ରଜଧାମ, ବଦ୍ରିଧାମ, ରାମେଶ୍ୱର ଧାମ, ତାପରେ ପୁରୀ ଧାମ, ଦ୍ୱାରକା ଧାମ। ସେହିପରି ଭଗବାନ ଯେଉଁଠାରେ ଲୀଳା କରନ୍ତି, ଯେଉଁ ଜାଗାରେ ଅହର୍ନିଶି ପ୍ରଭୁଙ୍କର ଲୀଳା ଚାଲିଥାଏ, ତାଙ୍କୁ ଧାମ କୁହାଯାଏ। ସେଥିପାଇଁ ସେ ଧାମର ମହାତ୍ମ୍ୟ, ଯେଉଁଠାରେ ଆମେ ଭଗବାନଙ୍କର ଈଶ୍ୱର ଚିନ୍ତା ଓ ଚେତନା, ଆଧ୍ୟାତ୍ମିକ ଦର୍ଶନ, ଭଗବାନଙ୍କ ପ୍ରୀତ୍ୟର୍ଥେ ଆମର ଭାବ, ଭକ୍ତି, ପ୍ରେମ, ସଂସାର ମୋହମାୟାରୁ ନିବୃତ୍ତ ହେବା ପାଇଁ ଶାନ୍ତି, ଆନନ୍ଦ ଓ ପ୍ରେମର ଅବାରିତ ଧାରା ବହି ଯାଉଥାଏ, ସେ ହେଉଛି ଧାମ। ସେ ଧାମରେ ହିଁ ଜୀବନର ମୁକ୍ତି ପଥ ଥାଏ। ସେ ଧାମ ହିଁ ଆମକୁ ଦେଖାଇ ଦିଏ ଜୀବନର ଲକ୍ଷ୍ୟସ୍ଥଳ। ସେଥିପାଇଁ ସଦା ସର୍ବଦା ଆମେ ଧାମକୁ ମନେ ରଖିବା। ଧାମକୁ ଯଦି ମନେ ରଖିଥିବା, ଆମେ ନିଶ୍ଚିନ୍ତ ଭଗବାନଙ୍କୁ ଆମେ ମନେ ରଖିଥିବା। ଆଉ ଧାମକୁ ଯଦି ଭୁଲିଯିବା, ତାହେଲେ ଭଗବାନଙ୍କୁ ମଧ୍ୟ ଆମେ ଭୁଲିଯିବା। ସେଥିପାଇଁ ଧାମକୁ ସଦା ସର୍ବଦା ମନେ ରଖିଥିବା। ତାହେଲେ ଧାମ କାହିଁକି ମନେ ରଖିବା ଆମେ? ଉଦାହରଣ ସ୍ୱରୂପ ଯେପରି ବିଦ୍ୟାଳୟ। ବିଦ୍ୟାଳୟ ଥିଲେ ଶିକ୍ଷକ ଥିବେ, ଶିକ୍ଷକ ଥିଲେ ଛାତ୍ର ଥିବେ। ତାହେଲେ ଆମେ ଯଦି ବିଦ୍ୟାଳୟ ଥିବ, ଆମେ ଶିକ୍ଷା ଲାଭ କରିବା ପାଇଁ ଯିବା। ଗୁରୁଜୀ ଆମକୁ ବିଦ୍ୟା ପ୍ରଦାନ କରିବେ। ଆମେ ଯେଉଁ ବିଦ୍ୟା ବଳରେ ଆମେ ବଡ଼ ମଣିଷ ହୋଇପାରିବା, ଏ ସଂସାରରେ ଆମେ ଜଣେ ପ୍ରତିଷ୍ଠିତ ହୋଇପାରିବା। ସେହିପରି ଆମେ ମଧ୍ୟ ଧାମ, ଗୁରୁଧାମ, ଆଶ୍ରମ, ମଠ, ମନ୍ଦିର ଏଇଥିପାଇଁ ଅଛି, ଯାହାଦ୍ୱାରା ଆମେ ଜୀବନର ଆଧ୍ୟାତ୍ମିକ ଶିକ୍ଷା ଲାଭ କରିପାରିବା। ଈଶ୍ୱରଙ୍କର ଚିନ୍ତା, ଚେତନା, ଭାବନା, ଭାବ, ଭକ୍ତି, ଈଶ୍ୱରଙ୍କର ମାର୍ଗ ଦର୍ଶନ ଆମେ ପାଇପାରିବା। ସେଥିପାଇଁ ଆମେ ସବୁବେଳେ ଧାମକୁ ମନେ ରଖିବା। ଧାମ ଥିଲେ, ଆଶ୍ରମ ଥିଲେ ସାଧୁ ସନ୍ନ୍ୟାସୀମାନେ ଥିବେ, ମହାଜନମାନେ ଥିବେ, ମହାପୁରୁଷମାନେ ଥିବେ। ସାଧୁ ସନ୍ନ୍ୟାସୀ ଥିଲେ ସେ ଆମକୁ ଈଶ୍ୱରଙ୍କର, ଭଗବାନଙ୍କର ନାମ, ପ୍ରେମ, ଭାବ, ଭକ୍ତି, ଦର୍ଶନ, ମାର୍ଗ ହିଁ ଆମକୁ ଦେଖେଇ ଦେଇପାରିବେ। ଗୁରୁମାନେ ହେଲେ ଆମର ପଥ ପ୍ରଦର୍ଶକ, ଏ ସଂସାରର ଉପଦେଷ୍ଟା। ସାଧୁମାନେ ହେଲେ, ମହାପୁରୁଷମାନେ ହେଲେ, ଗୁରୁ ହେଲେ ଏ ସଂସାରର ଉପଦେଷ୍ଟା ବା ଜୀବନର ପଥ ପ୍ରଦର୍ଶକ। ସେଥିପାଇଁ ଆମେ ସବୁବେଳେ ଧାମକୁ ମନେ ରଖିବା। ଧାମ ଥିଲେ ସାଧୁ ସନ୍ନ୍ୟାସୀମାନେ ଥିବେ। ସାଧୁ ସନ୍ନ୍ୟାସୀମାନେ ଥିଲେ ଭଗବାନଙ୍କର ଯେଉଁ ନାମ, ଭଗବାନଙ୍କର ଯେଉଁ ଦର୍ଶନ, ମହିମା ଆମକୁ ସିଏ ବତେଇ ଦେଇପାରିବେ। ଗୁରୁ କହିଲେ ତାହା ଜାଣି, ନହେଲେ ଅଜ୍ଞାନ ଭ୍ରମଣ। ସେହିପରି ଠାକୁରେ ମଧ୍ୟ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଏ ଧରାଧାମରେ ଯେତେବେଳେ ନିରାକାରରୁ ସାକାର ହେଲେ, ଅବତାରୀରୁ ଅବତାର ହେଲେ, ବୈଷ୍ଣବ ଅବତାର ହେଲେ, ଠାକୁରେ ଯେତେବେଳେ ଏଇ କରମଳା ଧାମରେ ଜନ୍ମଗ୍ରହଣ କଲେ, ଠାକୁରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର କଲେ। ପ୍ରଥମେ ଶାନ୍ତି ଆନନ୍ଦ ଆଶ୍ରମ ପ୍ରତିଷ୍ଠା କଲେ। କେମିତି ପ୍ରତିଷ୍ଠା କଲେ? ଠାକୁରେ ସାଧାରଣ ନୁହନ୍ତି, ସେ ହେଲେ ଅସାଧାରଣ, ସ୍ୱୟଂ ସତ୍ୟନାରାୟଣ ରୂପରେ ତ୍ରିଶକ୍ତିକି ଧରି, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀଙ୍କି ଧରି ସେ ଧାମ ତିଆରି କରିଛନ୍ତି। କରମଳା ଧାମ, ଶାନ୍ତି ଧାମକୁ ସେ ନିଜ ହାତରେ ସେ ତିଆରି କରିଛନ୍ତି। ଏ ଛୋଟିଆ ଧାମ ନୁହେଁ, ଏ ମହାନ, ଏ ପବିତ୍ର, ଏ ଗୁରୁଧାମ, ମର୍ତ୍ତ୍ୟ ବୈକୁଣ୍ଠ। ସେଥିପାଇଁ ଏଠି ଯେଉଁମାନେ ରୁହନ୍ତି ସେମାନେ ମଧ୍ୟ ସାଧାରଣ ନୁହନ୍ତି। ବୈକୁଣ୍ଠରେ ଯେପରି ପ୍ରଭୁ ଲକ୍ଷ୍ମୀ ନାରାୟଣ ଥାଆନ୍ତି, ତାଙ୍କ ପାଖରେ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଚତୁର୍ଭୁଜ ସ୍ୱରୂପ, ସେମାନେ ମଧ୍ୟ ମହାନ। ସେହିପରି କରମଳା ଧାମରେ ମଧ୍ୟ ଯେଉଁମାନେ ରୁହନ୍ତି ସେମାନେ ମଧ୍ୟ ମହାନ। ସେଥିପାଇଁ ଠାକୁରେ କହିଛନ୍ତି, ଶ୍ରୀ ଶାନ୍ତି ଆନନ୍ଦ ଧାମ ରଜରେ ପ୍ରଣମେ, ଯେତେ ତରୁଲତା ଗୁଳ୍ମ ପଶୁ ପକ୍ଷୀ ଗଣେ, ପ୍ରଭୁ ଅଙ୍ଗ ସଙ୍ଗୀ ଯେତେ ହରି ଭକ୍ତଗଣ, ସବୁରି ଚରଣ ଧରି ମାଗଇ ଶରଣ। ଶ୍ରୀହରି ଲୀଳା ମଣ୍ଡଳ ଯେତେ ଲୀଳାଧାମ, ସେ ସକଳ ବୃନ୍ଦାବନେ କରଇ ପ୍ରଣାମ। ଶ୍ରୀ ଚୈତନ୍ୟ ପଦେ ନମେ ନମଇ ଶ୍ରୀନାମ, ସର୍ବଶାସ୍ତ୍ର ଗୀତା ଧରି କରଇ ପ୍ରଣାମ। ସକଳ ବୈଷ୍ଣବ ଗଣେ କରି ନମସ୍କାର, ପ୍ରେମାନନ୍ଦେ ମାଗେ ଶିରେ ଶ୍ରୀପଦ ପ୍ରହାର। ଠାକୁରେ କହୁଛନ୍ତି, ଶ୍ରୀଶାନ୍ତି ଆନନ୍ଦ ଧାମ ରଜରେ ପ୍ରଣମ। ଇଏ ମାଟି ଗୋଡ଼ି ବାଲି ନୁହଁ, ଇଏ ରଜ, ଇଏ ଅମୃତର ବାରି, ଇଏ ଅମୃତର ପବିତ୍ର କ୍ଷେତ୍ର। ଏ ଶାନ୍ତି ଆନନ୍ଦ ଧାମ, ପୁଣ୍ୟ ଧାମ ମାନଙ୍କରେ ଆମେ ସେ ବାଲି, ସେ ଯେଉଁ ପବିତ୍ର ରଜକୁ ଆଣି ମଥାରେ ଲଗେଇଲେ ଆମ ଜୀବନ ଧନ୍ୟ ଧନ୍ୟ ହେଇଯିବ। ସେଥିପାଇଁ ଠାକୁରେ କହୁଛନ୍ତି, ଶ୍ରୀଶାନ୍ତି ଆନନ୍ଦ ଧାମ ରଜରୀ ପ୍ରଣମୀ, ଯେତେ ତରୁ ଲତା ଗୁଳ୍ମ ପଶୁ ପକ୍ଷୀଗଣ, ପ୍ରଭୁ ଅଙ୍ଗ ସଙ୍ଗୀ ଯେତେ ହରିଭକ୍ତଗଣ, ସବୁରି ଚରଣ ଧରି ମାଗଇ ଶରଣ। ସେଥିପାଇଁ ଏ ଧାମରେ କୀଟ ପତଙ୍ଗ ତରୁ ତୃଣ, ଭକ୍ତ ସାଧୁ ସନ୍ନ୍ୟାସୀ ଯେତେ ଅଛନ୍ତି ସମସ୍ତେ ମହାନ। ସେଥିପାଇଁ ଏ ଧାମ ପବିତ୍ର। ଏଠିକାରେ ଯେଉଁମାନେ ବସବାସ କରନ୍ତି ସେମାନେ ମଧ୍ୟ ପବିତ୍ର। ସେଥିପାଇଁ ତାଙ୍କର ପାଦ ସ୍ପର୍ଶ, ପାଦ ରଜ ନେଇ ଆମେ ଆମ ମଥାରେ ବୋଳିଲେ ଏ ଜୀବନ କୃତାର୍ଥ ହେବ। ସେଥିପାଇଁ ମହାନ ସେଇ ଧାମକୁ ସବୁବେଳେ ଆମେ ମନେ ରଖିଥିବା। ସେଇ ସିଦ୍ଧ ସାଧୁ ବୈଷ୍ଣବଗଣଙ୍କର ଚରଣ ବନ୍ଦନା କରି, ପାଦ ପୂଜା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ଯେଉଁ ଆଶୀର୍ବାଦ ବଳରେ ଆମେ ଭଗବାନଙ୍କ ସହିତ ସାକ୍ଷାତକାର ହେଇପାରିବା, ଭଗବାନଙ୍କ ସହିତ ଭାବ ଲାଭ କରିପାରିବା, ଭଗବାନଙ୍କ ଅଙ୍ଗରେ ଆମେ ଲୀନ ହୋଇପାରିବା। ସେଥିପାଇଁ ସବୁବେଳେ ଧାମକୁ ମନେ ରଖିଥିବା। ଧାମ ଯଦି ଥିବ ତାହେଲେ ସାଧୁ ସନ୍ନ୍ୟାସୀମାନେ ଥିବେ, ମହାପୁରୁଷମାନେ ଥିବେ, ଗୁରୁ ଥିବେ। ସେଥିପାଇଁ ଠାକୁରେ କହିଛନ୍ତି, ଗୁରୁ କୃଷ୍ଣ ବୈଷ୍ଣବ ଏହି ତିନି ଏକ ଭାବ। ଗୁରୁ ଯେହି, କୃଷ୍ଣ ସେହି, ବୈଷ୍ଣବ ସାଧୁ ସନ୍ନ୍ୟାସୀମାନେ ସେହି। ସେଇମାନେ ହେଲେ ଆମର ପଥ ପ୍ରଦର୍ଶକ, ସେଇମାନେ ହେଲେ ଆମର ଜୀବନ ଚଲା ପଥରେ ଆମ ହାତ ଧରି ସେ ଜୀବନ ପଥରେ ଆମକୁ ଆଗେଇ ନେବେ ଭଗବାନଙ୍କ ପାଖକୁ। ସେଥିପାଇଁ ତାଙ୍କୁ ଆମେ ଭକ୍ତିପୂତ, ଭକ୍ତି ଅର୍ଘ୍ୟ, ଶ୍ରଦ୍ଧା ପ୍ରେମ ପୂର୍ବକ ସାଧୁ ସଙ୍ଗ କରିବାର ଅଛି। ସେଥିପାଇଁ ଧାମକୁ ସବୁବେଳେ ମନେ ରଖିବା। ଧାମ ଥିଲେ ସାଧୁ ସନ୍ନ୍ୟାସୀମାନେ ଥିବେ। ସାଧୁ ସନ୍ନ୍ୟାସୀ ଥିଲେ ଆମକୁ ଠାକୁରେ ଯେଉଁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଦାନ କରିଛନ୍ତି, ଜୀବର ନାମ, ଆତ୍ମାର ନାମ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ସେଇ ନାମକୁ ଆମର ପ୍ରକୃତ ପରିଚୟ, ଆମର ପ୍ରକୃତ ସ୍ୱରୂପ, ଆମର ପ୍ରକୃତ ଠିକଣା ଆମକୁ ଚିହ୍ନେଇ ଦେଇଛନ୍ତି, ତାଙ୍କୁ ହିଁ ଆମେ ମନେ ରଖିପାରିବା। ସେଇ ସାଧୁ ସନ୍ନ୍ୟାସୀମାନେ ହିଁ ଆମକୁ ପ୍ରତି ମୁହୂର୍ତ୍ତରେ ଆମ ଚେତନାକୁ ଜାଗ୍ରତ କରାଇ ଦେଇପାରିବେ। ସେଥିପାଇଁ ସେ ସାଧୁ ସନ୍ନ୍ୟାସୀମାନେ ହେଲେ ଆମର ଶିକ୍ଷକ, ଉପଦେଷ୍ଟା। ପ୍ରତି ମୁହୂର୍ତ୍ତରେ ଆମକୁ ପତିତରୁ ପାବନ କରିବା ପାଇଁ ସିଏ ସଦା ସର୍ବଦା ଆମକୁ ଜାଗ୍ରତ କରେଇଥାନ୍ତି। ସେଥିପାଇଁ ସଦା ସର୍ବଦା ଆମେ ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ କଲେ ପାଲଟିବ ଅଙ୍ଗ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, ସାଧୁ ସଙ୍ଗ କଲେ ପାଲଟିବ ଅଙ୍ଗ। ସେଥିପାଇଁ ଆମେ ମଣିଷ ହେଲେ ମଧ୍ୟ ଆମ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଆମକୁ ଆବୃତ କରି ରଖିଛି, ସେଥିପାଇଁ ସେ ଅଜ୍ଞାନକୁ ଦୂରୀଭୂତ କରିବା ପାଇଁ ସଦା ସର୍ବଦା ସାଧୁ ସଙ୍ଗ ଦରକାର। ସାଧୁ ସଙ୍ଗରେ ଲଭିବା ବ୍ରଜେନ୍ଦ୍ର ନନ୍ଦନ। ସେଥିପାଇଁ ସାଧୁ ସଙ୍ଗ କଲେ ଆମେ ଭଗବାନଙ୍କର ସାକ୍ଷାତକାର କରିପାରିବା, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ଠାକୁରେ ଯେଉଁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଉପଦେଶ, ଜଗତେ ଯେ ମନ୍ତ୍ର ଅଟନ୍ତି ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ ନାକଲକ। ଆମେ ଯେଉଁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପାଇଛନ୍ତି, ତାଙ୍କୁ ସେ ସାଧାରଣ ନୁହେଁ। ସେଥିପାଇଁ ସେଇ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଆମେ କିପରି ନାମକୁ ମନେ ରଖିବା, ଧାମକୁ ପ୍ରଥମେ ମନେ ରଖିବା। ଧାମ ମନେ ରଖିଲେ ସାଧୁ ସନ୍ନ୍ୟାସୀମାନେ ଥିବେ। ସାଧୁ ସନ୍ନ୍ୟାସୀମାନେ ଥିଲେ ଆମକୁ ନାମ, ଆମର ପ୍ରକୃତ ନାମକୁ କେମିତି ମନେ ରଖିବା, ସେଥିପାଇଁ ଆମକୁ ସବୁବେଳେ ଶିକ୍ଷା ଦେବେ। ସେଥିପାଇଁ ନାମକୁ, ଧାମ ଆଉ ନାମକୁ ସବୁବେଳେ ମନେ ରଖିବା। ସେଇ ନାମକୁ ହିଁ ଆମେ ମନେ ରଖିଲେ ଆମ ଭଗବାନଙ୍କ ସହିତ ଆମେ ଭାବ ଲାଭ କରିପାରିବା, ଭଗବାନଙ୍କ ସହିତ ଆମେ ମିଳନ ହେଇପାରିବା। ସେଥିପାଇଁ ସଦାସର୍ବଦା ଧାମକୁ ମନେ ରଖିବା। ଠାକୁରେ ଆହୁରି ମଧ୍ୟ କରମଳା ଧାମ ବିଷୟରେ ଠାକୁରେ କହିଛନ୍ତି, ଭକ୍ତ ବଚଳା ଶୁଣ ସରିଲା ମୋ ଜଣାଣ, ଭୁବି ମୋହର ଦୂର ହେଲା। ଭଦ୍ର ତ କରମଳା ଆଶ୍ରମେ ସର୍ବଲୀଳା, ଭୁଜନେ ଦର୍ଶନେ ରହିଲା ଗୋ କୃପାମୟୀ। ଭାବେ ଭଣଇ ଅଭିରାମ ଭଗବାନଙ୍କ କିଣା ଜନ, ଭକତ ମେଳ ବେଳ ମୁନ୍ତକ ନିଷ୍ଠବାଳ, ଭକତ ମେଳ ବେଳ ମୁନ୍ତକ ନିଷ୍ଠବାଳ, ଜନନୀ କରିବୁ କଲ୍ୟାଣ ଗୋ କୃପାମୟୀ, ଜନନୀ କରିବୁ କଲ୍ୟାଣ। ସେଥିପାଇଁ ଏ ମର୍ତ୍ତ୍ୟ ବୈକୁଣ୍ଠ, ଏ କରମଳା ଧାମ ସାଧାରଣ ନୁହେଁ, ଏ ଶାନ୍ତି ଧାମ ସାଧାରଣ ନୁହେଁ, ଏ ମର୍ତ୍ତ୍ୟ ବୈକୁଣ୍ଠ ଲୀଳା। ମର୍ତ୍ତ୍ୟ ବୈକୁଣ୍ଠରେ ଠାକୁରେ ସତ୍ୟନାରାୟଣ ରୂପରେ ବୈଷ୍ଣବ ଅବତାର ହୋଇ ଅଭିନ୍ନ ସୁନ୍ଦର ରୂପରେ ସାଧୁ ସନ୍ନ୍ୟାସୀ ମାନଙ୍କୁ ନେଇ, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ନେଇ କେତେ କ'ଣ ଲୀଳା କରିଥିଲେ ପ୍ରଭୁ। ଏବେ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରୁଥିବେ। ଧାମ କେବେ ହେଲେ ବୁଡ଼ିବ ନାହିଁ। ଭଗବାନଙ୍କର ଯେତେ ଧାମ ଅଛି, ସେ ଧାମ କେବେ ବି ବୁଡ଼ିବ ନାହିଁ। ଏ ଚାରି ଯୁଗକୁ, ଏ ଯୁଗ ଯୁଗକୁ ଧାମ ବଞ୍ଚି ରହିଥିବ। ସେଥିପାଇଁ ଧାମକୁ ସବୁବେଳେ ଆମେ ମହାନ ଶୀର୍ଷରେ, ଧାମକୁ ସବୁବେଳେ ଆମେ ଉଚ୍ଚ ମର୍ଯ୍ୟାଦା ପ୍ରଦାନ କରିବା। ସେଥିପାଇଁ ଠାକୁରେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀଶାନ୍ତି ଆନନ୍ଦ ଧାମୀକର ଖେଳ, କିଏ ସେ ଜାଣିବ ଲୀଳାର କୌଶଳ। ଏଇ ଶ୍ରୀଶାନ୍ତି ଆନନ୍ଦ ଧାମରେ ଠାକୁରେ ଖେଳା ଲୀଳା କରୁଛନ୍ତି। ସମାଧିରେ ରହି ପ୍ରଭୁ ସିଦ୍ଧ ରୂପେ ମୁଇଁ ସମାଧିରେ ଥିବି, ଅକ୍ଷୟ ପୁରୁଷ ମୁଁ ଯେ କ୍ଷୟ ଯେ ନହିବି। ସେଥିପାଇଁ ଠାକୁରେ ଗୁପ୍ତରେ ରହି କେତେ କ'ଣ ଲୀଳା କରୁଛନ୍ତି। ସେ ଲୀଳାର କୌଶଳ ବା କିଏ ଜାଣିବ? କେବଳ ଭକ୍ତ, ଯିଏ ସାଧୁ ସନ୍ନ୍ୟାସୀ ଅନୁଭବୀ, ପ୍ରଭୁଙ୍କ ପ୍ରୀତ୍ୟାର୍ଥେ ଯିଏ ମନ ପ୍ରାଣକୁ ପ୍ରଭୁଙ୍କ ପାଦ ପଦ୍ମରେ ଲଗାଇଥିବ, ପ୍ରଭୁଙ୍କ ଏ ଜୀବନକୁ ଉତ୍ସର୍ଗୀକୃତ କରିଥିବ, ସିଏ କେବଳ ଅନୁଭବ କରିପାରିବ, ସିଏ କେବଳ ଜାଣିପାରିବ ପ୍ରଭୁଙ୍କର ସେ ଲୀଳାର କୌଶଳକୁ। ସେଥିପାଇଁ ଠାକୁରେ କହିଛନ୍ତି, ଏ କଳିଯୁଗରେ ତିନୋଟି ଜିନିଷ କେବଳ କରିବା ସମ୍ଭବ। ଏ ଯୁଗରେ ଧ୍ୟାନ, ଧାରଣା, ଆସନ, ପ୍ରାଣାୟାମ ଆଦି କରିବା ବହୁତ କଷ୍ଟସାଧ୍ୟ କଥା। ଏ ଯୁଗରେ ସହଜ ସାଧନା ହେଲା ତିନୋଟି: ନାମ, ସମର୍ପଣ ଆଉ ସାଧୁସଙ୍ଗ। ନାମ, ସମର୍ପଣ ଆଉ ସାଧୁସଙ୍ଗ। ସବୁବେଳେ ଆମେ ନାମକୁ ସ୍ମରଣ ରଖିବା, ନାମରେ ଲକ୍ଷ୍ୟ ରଖିବା, ହେତୁଚେତା ରଖିବା। ଯେଉଁ ନାମକୁ ଠାକୁରେ ବ୍ରହ୍ମ ଏକାକ୍ଷର ରୂପରେ ଏ ଜୀବ ଜଗତକୁ, ଭକ୍ତ ସମାଜକୁ, ସାଧୁ ସନ୍ନ୍ୟାସୀମାନଙ୍କୁ ପ୍ରଦାନ କରିଛନ୍ତି, ସେଇ ନାମକୁ ଆମେ ସ୍ମରଣ କରିବା। ନାମକୁ ଆମେ ଜପ କରାଯାଏନି, ଠାକୁରଙ୍କର ହେଲା ଅଜପା। ତାଙ୍କୁ ଆମେ ସ୍ମରଣ ରଖିବା, ହେତୁ ଚେତା ରଖିବା, ମନେ ରଖିବା। ଯେତେବେଳେ ସମୟ ମିଳିବ, ପ୍ରଭୁଙ୍କର ନାମ ଗୁଣଗାନ କରିବା, ତାଙ୍କର ମହିମା ଗାନ କରିବା, ଶାସ୍ତ୍ର ଅଧ୍ୟୟନ କରିବା ପ୍ରତ୍ୟେକ। ଆଉ ତାପରେ ସମର୍ପଣ। ସମର୍ପଣ, ଆମେ ପ୍ରତ୍ୟେକ କର୍ମ ଉଠିଲା ଠାରୁ ଶୋଇବା ପର୍ଯ୍ୟନ୍ତ ଯାହା ସବୁ ଆମେ କର୍ମ କରୁଛନ୍ତି, ପ୍ରଭୁଙ୍କ ପ୍ରୀତ୍ୟାର୍ଥେ ସମର୍ପଣ କରିବା। ଗୁରୁଙ୍କର ଯେଉଁ ସୂତ୍ର ଆମକୁ ଦେଇଛନ୍ତି, ସେଇ ସୂତ୍ରରେ ହିଁ ଆମେ ପ୍ରତ୍ୟେକ କର୍ମର ଫଳକୁ, କର୍ମ ଫଳକୁ ଆମେ ସମର୍ପଣ କରିବା। ଆଉ ସାଧୁ ସଙ୍ଗ, ସାଧୁ ସଙ୍ଗ ନ କଲେ ଆମେ କେବେ ଆମ ଜୀବନକୁ ସୁରକ୍ଷିତ ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବା ନାହିଁ। ସେଥିପାଇଁ ସାଧୁ ସଙ୍ଗ ଏକାନ୍ତ କାମ୍ୟ। ଗୁରୁ କହିଲେ ତାହା ଜାଣି, ନହେଲେ ଅଜ୍ଞାନ ଭ୍ରମଣୀ। ଆମେ ଆମକୁ ପଥ ଦେଖାଇବା ପାଇଁ କେବଳ ସାଧୁଙ୍କର ପ୍ରେରଣା ଦରକାର। ସାଧୁ ହିଁ ଆମକୁ ବାଟ ଦେଖାଇ ପାରିବେ, ଆମର ଜୀବନର ଲକ୍ଷ୍ୟସ୍ଥଳେ ଭଗବାନଙ୍କ ପାଖକୁ ଆମକୁ କଢ଼େଇ ନେଇପାରିବେ, ହାତ ଧରି ଆମର ଚଲା ପଥରେ ଆମକୁ ନେଇପାରିବେ। ସେଥିପାଇଁ ସାଧୁ ସଙ୍ଗ କରିବାର ଅଛି। ଆଉ ଦିନେ ଆମେ ସ୍କୁଲକୁ ଗଲେ ଭାରି ଯେ ଆମେ ସାର୍ଟିଫିକେଟ୍ ହାସଲ ହେଇଯିବ, ତାହା ନୁହଁ। ସେଥିପାଇଁ କିଛି ବର୍ଷ ଆମେ ପାଠ ପଢ଼ୁଛନ୍ତି। ସେହିପରି ଆମେ ମଧ୍ୟ ସାଧୁ ସଙ୍ଗ କରିବା। ଗୁରୁ ମନ୍ତ୍ର ଆମେ ଗ୍ରହଣ କଲେ, ତତ୍ତ୍ୱ ଉପଦେଶ ଗ୍ରହଣ କଲେ, ସେଥିପାଇଁ ଆମେ ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସାଧୁ ସଙ୍ଗ ହିଁ ଆମର, ସାଧୁ ସଙ୍ଗ ହେଲେ ଆମର କର୍ଣ୍ଣଧାର, ଆମ ଜୀବନ ନୌକାକୁ ସେ ବାହି ନେବେ। ସେଥିପାଇଁ ସଦା ସର୍ବଦା ସାଧୁ ସଙ୍ଗ କରିବାର ଅଛି। ସାଧୁ ହିଁ ଆମ ଅବଚେତନକୁ ଜାଗ୍ରତ କରିଦେବେ। ସେଥିପାଇଁ ବର୍ଷକୁ ଥରେ ନହେଲା କାହିଁକି ଆମେ ଧାମକୁ ଆସିବାର ଅଛି, ଧାମକୁ ମନେ ରଖିବାର ଅଛି। ଧାମକୁ ଆସି ଆମେ ସାଧୁ ସଙ୍ଗ କରିବାର ଅଛି। ଭାବ ଭକ୍ତିରେ ସାଧୁ ସନ୍ନ୍ୟାସୀ ମାନଙ୍କ ସଙ୍ଗରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ସହଜରେ ଉପଲବ୍ଧି କରିପାରିବା। ତାଙ୍କର ପ୍ରେରଣା, ତାଙ୍କର ତାଡ଼ନା ଦ୍ୱାରା ଆମକୁ ଆମ ଜୀବନକୁ ପରିମାର୍ଜିତ କରିବେ, ଆମ ଜୀବନକୁ ସଂସ୍କାରିତ କରିପାରିବେ, ଆମ କଳୁଷିତ ଆତ୍ମାଙ୍କୁ ଶୁଦ୍ଧାତ୍ମା କରିଦେବେ। ସେଥିପାଇଁ ଆମ ଗୁରୁ ଦତ୍ତ ସେଇ ବ୍ରହ୍ମ ଏକାକ୍ଷର ନାମକୁ ସେ ହିଁ ପ୍ରତି ମୁହୂର୍ତ୍ତରେ ସୂଚେଇ ଦେବେ, ଜାଗ୍ରତ କରାଇ ଦେଇପାରିବେ। ଏମିତି ବ୍ୟାଟେରୀକି ଚାର୍ଜ ନ କଲେ ବ୍ୟାଟେରୀର ମହତ୍ଵ କିଛି ରୁହେନି, ସେହିପରି ଆମ ଚେତନା ଶକ୍ତିକି ଜାଗ୍ରତ କରିବା ପାଇଁ ସାଧୁ ସଙ୍ଗ ଦରକାର। ସାଧୁ ସଙ୍ଗ ଦ୍ୱାରା ହିଁ ଆମ ଚେତନା ଜାଗ୍ରତ ହେବ, ଚାର୍ଜ ହେବ। ସାଧୁ ସଙ୍ଗ ହିଁ ଆମ ଜୀବନର ମହତ୍ଵପୂର୍ଣ୍ଣ କାର୍ଯ୍ୟ। ସାଧୁ ସଙ୍ଗ ଦ୍ୱାରା ହିଁ ଆମେ ଭଗବାନଙ୍କର ନାମକୁ ମନେ ରଖିବା ସହଜ ହେଇପାରିବ। ସେଥିପାଇଁ ବର୍ଷକୁ ନହେଲା କାହିଁକି ଥରେ ଧାମକୁ ଆସି ପ୍ରଭୁଙ୍କର ଦର୍ଶନ କରି, ସାଧୁ ସନ୍ନ୍ୟାସୀମାନଙ୍କର ଦର୍ଶନ, ଧାମରେ ଆମର ଜୀବନର ଯେଉଁ କର୍ମଫଳ, ଯାହା କର୍ମ କଲେ କିଛି ନା କିଛି ଧାମରେ ଆମେ କର୍ମଫଳ ଦେଇ ଠାକୁରଙ୍କର, ସାଧୁ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ କୃପା ଭିକ୍ଷା କରି ଏ ଜୀବନକୁ କୃତାର୍ଥ ମନେ କରିବା। ସେଥିପାଇଁ ସବୁବେଳେ ଆମେ ଧାମକୁ ମନେ ରଖିବା ଆଉ ନାମକୁ ମନେ ରଖିବା। ଧାମ ଆଉ ନାମକୁ ମନେ ରଖିଲେ ଆମେ ଭଗବାନଙ୍କୁ ମନେ ରଖିପାରିବା। ଭଗବାନଙ୍କୁ ଆମେ ମନେ ରଖିଛନ୍ତି ବୋଲି ଆମ ଭିତରେ, ଆମ ହୃଦୟରେ, ଆମ ବିଶ୍ୱାସରେ ହୃଦବୋଧ ହେବ ଯେ ନାହିଁ, ମୁଁ ଭଗବାନଙ୍କର ଭାବରେ, ଭକ୍ତିରେ, ଚିନ୍ତା ଚେତନାରେ ଏ ଜୀବନକୁ ଅତିବାହିତ କରିଦେଉଛି, ନିଶ୍ଚିନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଏହି ଦୃଢ଼ ବିଶ୍ୱାସ ହିଁ ଆମ ଭିତରେ ଅସୀମ ଶିହରଣ, ଅସୀମ ଉତ୍କଣ୍ଠା, ଅସୀମ ଦିଗ୍ଦର୍ଶନ ଦେଇପାରିବ। ଆମେ ଆମ ଲକ୍ଷ୍ୟସ୍ଥଳରେ ସୁଚାରୁ ରୂପରେ ପହଞ୍ଚି ପାରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ମନ୍ତ୍ରମୂଳಂ ଗୁରୁବାକ୍ୟ, ପୂଜାମୂଳಂ ଗୁରୁମୂର୍ତ୍ତି, ଧ୍ୟାନମୂଳಂ ଗୁରୁପାଦ, ମୋକ୍ଷମୂଳಂ ଗୁରୁକୃପା। ସେଇ ଗୁରୁଙ୍କର ଆଜ୍ଞାକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିନ୍ତ ଆମେ ଗୁରୁଙ୍କର କୃପା ଲାଭ କରିପାରିବା। ଆଉ ଗୁରୁଙ୍କର ଯଦି ଆମେ ଆଜ୍ଞାକୁ ଅବଜ୍ଞା କରିବା, ତାହେଲେ କେବେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ, ଭଗବାନଙ୍କର କୃପା ଲାଭ କରିପାରିବା ନାହିଁ। ସେଥିପାଇଁ ଗୁରୁ ଆଜ୍ଞା ମହାରତ୍ନ। ଗୁରୁଙ୍କର ଆଜ୍ଞାକୁ ଆମେ ରତ୍ନ ପରି, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ। ସେଥିପାଇଁ ରତ୍ନକୁ ଯେମିତି ଆମେ ସାଇତି ରଖନ୍ତି, ମୂଲ୍ୟବାନ ଭାବନ୍ତି, ସେହିପରି ଗୁରୁଙ୍କର ଆଜ୍ଞାକୁ ଆମେ ମୂଲ୍ୟବାନ ଭାବି, ଗୁରୁଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ ମନେକରି ଆମେ ଜୀବନ ପଥରେ ଆଗେଇ ଯିବା। ଗୁରୁଙ୍କର ଆଜ୍ଞା ପାଳନ କଲେ ନିଶ୍ଚିନ୍ତ ଆମେ କୃପା ଲାଭ କରିପାରିବା, ଗୁରୁଙ୍କର କୃପା ଲାଭ କରିପାରିବା। ଗୁରୁଙ୍କର କୃପା ଲାଭ କଲେ ଏ ଜୀବନ ନିର୍ବାଣ ମୁକ୍ତି ପାଇପାରିବ। ଜନ୍ମ ମୃତ୍ୟୁ ଚକ୍ରରୁ ଆମେ, ଏଇ ଭବ ସଂସାରରୁ ଆମେ ନିସ୍ତାର ପାଇପାରିବା। ଜୟ କରମଳା ଧାମ କି ଜୟ, ଜୟ ଶାନ୍ତି ଧାମ କି ଜୟ, ଜୟ ଗୁରୁଧାମ କି ଜୟ, ଜୟ ବ୍ରହ୍ମ ଏକାକ୍ଷର ମନ୍ତ୍ର କି ଜୟ, ଜୟ ଅଜପା ସୂତ୍ର କି ଜୟ, ଜୟ ବ୍ରହ୍ମ ଜ୍ଞାନ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।